ରାଇରଙ୍ଗପୁର କୁଚେଇବୁଢ଼ୀ ତଳ ସାହିର ସୁଶାନ୍ତ ମହାଙ୍କୁଡ଼, ସ୍ୱର୍ଗୀୟ ସୁରେନ ମହାଙ୍କୁଡ଼, ମାତା ଆରତୀ ମହାଙ୍କୁଡ଼ 2020 ମସିହାରୁ ବାଙ୍ଗାଲୋରରେ Force 8 security guard agency ଘରୋଇ କମ୍ପାନୀ ତରଫରୁ ସେଠାରେ ନିଯୁକ୍ତି ହୋଇ 18,000 ଟଙ୍କା ବେତନ ପାଉଥିଲେ। ତାଙ୍କ ସହ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳର ପିଲାମାନେ ଯାଇ ସେଠାରେ କାମ କରୁଥିଲେ। ଭାଗ୍ୟର କି ବିଡ଼ମ୍ବନା, ଗତ ରବିବାର 16 ତାରିଖ ଘର ଆସିବା ପାଇଁ ଟିକେଟ୍ କାଟିଥିଲେ, କିନ୍ତୁ ସେହିଦିନ ତାଙ୍କର ପେଟ ଭୀଷଣ ଯନ୍ତ୍ରଣା ହେବାରୁ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଡାକ୍ତରଖାନାରେ ହିଁ ତାଙ୍କର ହୃଦଘାତରେ ମୃତ୍ୟୁବରଣ ହୋଇଥିଲା। ତାଙ୍କୁ ରବିବାର ଦିନ କମ୍ପାନୀ ଆମ୍ବୁଲାନ୍ସ ଦ୍ୱାରା ବାଙ୍ଗାଲୋରରୁ ତାଙ୍କ ସାଥୀ କରଞ୍ଜିଆ ନିକଟସ୍ଥ ତାଟ ଗ୍ରାମର ସଚିନ ପାତ୍ର ସାହାଯ୍ୟରେ ଅଣାଯାଇଥିଲା। ଆଜି ବୁଧବାର କୁଚେଇବୁଢ଼ୀ ତଳ ସାହି ଘରେ ପହଞ୍ଚିଥିଲେ। ତାପରେ ତାଙ୍କ ମର ଶରୀରର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏଥିରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଓ ରାଇରଙ୍ଗପୁର ଟାଉନ ପୋଲିସ ଅଧିକାରୀ ସ୍ୱର୍ଣ୍ଣଲତା ମିଞ୍ଜ ଅଶେଷ ସାହାଯ୍ୟ ଓ ସହଯୋଗ କରିଥିଲେ। ତାଙ୍କ ପରିବାର କହିଲେ ମା ଓ ସିଏ। ତେଣୁ କୁଚେଇବୁଢ଼ୀ ତଳ ସାହି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।